ପଞ୍ଜାବୀ ଲୋକ।
ଭାଇ, ବିଲରେ ପଳେଇଲା ଏଇ ଟ୍ରାକ୍ଟର କରରେ ପଡ଼ିଲା, ରୋଟର ଟିକେ ନଥିଲା ଚଢ଼ିବାକୁ। ଆଉ ରଖିଦେଇଛି। ଆମର ଯେତିକି ବି ବିଲ ଅଛି ଭାଇ, ଏଇଟା ସବୁଠାରୁ ବଡ଼ ବିଲ ଆମର। ବେ ଏଇଟା ହେଇଥିଲା ଭାଇ, ଇଏ ଯେଉଁ ଟାଇଚିନ୍ଟା ହେଇଥିଲା।
ଟାଇଚିନ୍ ହେଲେ ଲାଭ କଣ? ତମେ ଟାଇଚିନ୍ ସରିଲା ପରେ ଗୋଟେ ଘରେ।
କ'ଣ ସବୁ ଭଲ ତ? ଆଜି ଭାଇ ଭିଡ଼ିଓ ଷ୍ଟାର୍ଟ ହେଉଛି ବିଲରୁ। ମୁଁ ଖାଇ ପିଇକି ବିଲକୁ ଆସି 9ଟା ହେଲାଣି, ଆସିକି 9ଟା ହେଲାଣି। ଟିକେ ବିଲକୁ ଆସି ଯେଉଁ ହଳ ବୁଲେଇକି ଯାଇନଥିଲେ, ସେ ହଳ ବୁଲେଇକି ଯାଇଛି, ଯେଉଁ ଗାଡ଼ି ପଳେଇଥିବ କାଳେ ପାଣି ଅଛି, ସେ ପାଣିଟା ପାଇଁ କେବଳ ଦେଖିବାକୁ ଆସିଛି। ପୁଣି ପାଣି ନଥିବ, ପୁଣି ଆଉଥରେ ହଳ ବୁଲିଲା ବେଳକୁ ଘାସ ହେଇଯାଇଥିବ, ପୁଣି ଯେଉଁ ଶୁଣିବୁ ସେଇ ଶୁଣ। ମୁଁ ଆସିଛି ଆଉ ବିରାଟ ଆସିଛି। ବିରାଟ ପୁରା ତାର କମେଣ୍ଟ କଲ୍ ତାର ରହିଲା ସାଙ୍ଗେ ସାଙ୍ଗେ ବୋଧେ। ସକାଳୁ ଆଜି ବିଲରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଦେଖିବା ସେ ବିଲରେ କେତେ ପାଣି ଅଛି କ'ଣ, ଦେଖିକି ପଳେଇ ଆସିବି ଘରକୁ। ଖାଲି ପାଣି ପାଇଁ ଦେଖିବାକୁ ଆସିଛି। ହେଠି ଗୋଟେ ଭାଇ, ହଁ, ହେଠି ଯେଉଁ ଦୂରରେ ଦେଖାହେଉନି ହେଠି, ସେଇଠି ଗୋଟେ ବିଲରେ ପାଣି ପୁରା ପରଫେକ୍ଟ ଅଛି। ଏଟାରେ କ'ଣ ପାଣି ନାହିଁ ଏଇ କିଆଟରେ। ଆମର ଯେତିକି ବି ବିଲ ଅଛି ଭାଇ, ଏଇଟା ସବୁଠାରୁ ବଡ଼ ବିଲ ଆମର। ହଁ, ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ହଁ, ସେଠି ଏଇ ଯେଉଁ ଲାଷ୍ଟ ଖୁଣ୍ଟ, ସେଇଠୁ ସେଠିକି ଗଲା। ଏଟା ହିଡ଼ ନୁହେଁ, ଏଗୁଡ଼ା ବି ହିଡ଼ ନୁହେଁ, ଏଟା ଗାଡ଼ି ଦୁଇଟା ଯାଇଛି, କିନ୍ତୁ ପାଣି ନାହିଁ ଟୋଟାଲ୍। ଦେଖ, ଅଳ୍ପ ପାଣି ଏଇ କର, ଏଇ କର ଟିକେ ପାଣି ରହିଯାଇଛି, କିନ୍ତୁ ସେ ଉପରେ ଟୋଟାଲ୍ ହିଁ ପାଣି ନାହିଁ। ଲସ୍ ପୁରା। ଇଏ ଖାଲି ସିଷ୍ଟମ୍ ସିଷ୍ଟମ୍ ହୁଏ ସକାଳଟାରୁ ପଦା। ଚା ଜାଣି ଦେଖନି, କାଦୁଅ ଭଲ ହେଇଛି ଦେଖ ଟିକେ, ଦେଖ ଟିକେ। ଚାଷୀ ଘର ପିଲା, ସିଷ୍ଟମ୍ ପୁଣି ହବ କେମିତି?
ଦେଖନ୍ତୁ ଭାଇ ମାନେ, ହଳ ତ ଭଲ ହେଇଛି, କିନ୍ତୁ ଘାସ ଯେତିକି ଅଛି ନା ପଚି।
ଏଟା ଏବେ ହେଇଥିଲା ଇଏ ଯୋଉ କ'ଣ ଟାଇଚିନ୍ ନା କ'ଣ କୁହନ୍ତି ନା, ଟାଇଚିନ୍ ହେଇଥିଲା।
ଖରାଟିଆ ହଳ ଗୋଟେ କରିବାର ଥିଲା, ଯୋଉଟାକି ସେ କରିନାହାନ୍ତି। ଟିକେ ଟାଇମ୍ ଲାଗିବ ପଚିବା ପାଇଁ।
ବେ ଏଟା ହେଇଥିଲା ବା ଇଏ ଯୋଉ ଟାଇଚିନ୍ଟା ହେଇଥିଲା।
ଟାଇଚିନ୍ ହେଲେ ଲାଭ କଣ? ତମେ ଟାଇଚିନ୍ ସରିଲା ପରେ ଗୋଟେ ଖରାଟିଆ ହଳ କରିବା କଥା।
ସେ ଗାଡ଼ି ବାଲା କହୁଥିଲା ଦି ଗାରେ ପକେଇଦେବା, ମୁଁ ନା ଗୋଟେ ଗାରେ, ଗୋଟେ ଗାରେ ଦି ଗାରେ ପକେଇ, ମୁଁ ଜାଣିନି ଟିକେ।
ହ୍ୟାଙ୍ଗ ହେଇଯାଇଛି ଏଠି।
ତାର ସିଷ୍ଟମକୁ ଭଲ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ?
କିଛି କରିବାକୁ ପଡ଼ିବନି, ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ। ଇଆଡ଼େ ରୁଆ ରୁଇ ହେଇକି ଧାନ ଖାଇଦିଅନ୍ତୁ ତାଙ୍କର, ଲୋକ ନେଇ ଚାଉଳ କରିଦିଅନ୍ତୁ, ଆମର କିଛି ନ ହଉ। ଏଠି ଗୋଟେ ଭାଇ ଦେଖ, ଏଇଠି ପାଇଁ ପାଣି ନାହିଁ। ଆଉ ଏ ଦେଖ, ଏଇ ଯେଉଁ ସେଠୁ ଗୋଟେ ଗାଡ଼ି ଆସିଛି ତାହେଲେ ସେ ଲାଇନ୍ ଦେଇ ଦେଇକି ଆସିଛି, ଏଇଠି ପାଣି ପଳେଇଛି, ସେଠି ଓଭର ପାଣି ପଳଉଛି। ଆଉ ସିଷ୍ଟମଟା ଇଏ କଥା। କହିଲେ ତ।
ପଞ୍ଜାବୀ ଲୋକ।
ଲୋକ ଯେନା କିଛି ଲୋକ କାମ ଯୋଉଟା କରିପାରିବୁ ନାହିଁ, ଜାନୁ କି ହାର୍ଟ ଲୋକ ସିଷ୍ଟମ ହବ ଏମିତି କରିବୁ, ତାପରେ କରିବ ସବୁ ଏମିତି ଶିଖିଛ। ଏଠି ଗୋଟେ ନୁହେଁ, ଏଇଠି ଦେଖ ଭାଇ, ଗୋଟେ ନା ମଝିରେ ଗୋଟେ ହଳ ହିସାବରେ ପରେ ନେଇକି ପଳେଇଛି। ଏଠି ଗୋଟେ ସେକରେ ବୋଧେ ହେଉଛି, ସେକରେ ପାଣି ଯାଉଥିବ, ସେଇଥିପାଇଁ ପାଣି ନାହିଁ। ଏକରେ ଏଠି ଗୋଟେ ଗୁଳା ଯାଇଛି, ଆଉ ଆଗରେ ଗୋଟେ ଦେଖୁଛନ୍ତି ଫାଷ୍ଟ, ସେଠି ଗୋଟେ ଟ୍ରାକ୍ଟର ଯାଇଛି, ସେଟା ସବୁ ପାଣି ପଳେଇଛି, ପାଣି ନାହିଁ। ଯାହା ଦେଖିବାକୁ ଆଇନି, ନହେଲେ ଲସ୍ ହେଇଥାନ୍ତା, ପଚି ନଥାନ୍ତା କାଦୁଅ, ଆସିକି ପୁଣି ହଳ ବୁଲେଇ ପଳେଇଥାନ୍ତା। ଯିଏ ରୋଇବାକୁ ଆସିଥାନ୍ତା ସେ ଶୋଧିଥାନ୍ତା ଖାଲି ହଳ ବୁଲେଇଲା ଭଲ କି। ଇଏ ରହିବନି। ଟୋଟାଲ କାଦୁଅ ଭଲ ହେଇନି, କହିଲା ଭଲ ହେଇଛି। ହାତରେ ଉଠେ।
ଦେଖନ୍ତୁ, ତାଙ୍କ ବିଲରୁ ଆଣିକି କାଦୁଅ ତାଙ୍କ ଏଇଟାରେ ପକଉଛନ୍ତି। ଯୋଉ ଭାଇଙ୍କ ବିଲ ଏଇଟା, ଦୟାକରି ଟିକେ ଦେଖନ୍ତୁ, ଆସିକି କମ୍ପ୍ଲେନ କରିବେ ମୋ ପାଖରେ।
ପଶୁନେଇ ପାଖରୁ ଜାଣିପାରତାନି, ଆଜି ଜାଣିପାରତାନି। ଏଇନା ଯିବା ଭାଇ, ଦେଖାଯାଉଛି ନା, ଦୂରରୁ ଟ୍ରାକ୍ଟର ବୁଲୁଛି। ସେଇଠି ଗୋଟେ ଏଡ଼ିକି ବିଲଟେ ଅଛି, ଏଡ଼ିକି ବିଲଟା, ସେଟା ଜୁମ୍ ହବନି। ଏଡ଼ିକି ବିଲଟା ଅଛି, ସେଠି ବୁଲେଇକି ଆସିବା ଦେଖିବା। ଯଦି ସେ କହିବ ବୁଲିବା ପାଇଁ, ରହିକି ବୁଲେଇକି ଆସିବୁ, ନହେଲେ ନାହିଁ ଘରକୁ ପଳେଇ ଆସିବୁ। ଦେଖ ଭାଇ, କଭରଟା କ'ଣ ହେଇଛି। କଭରଟା ଭିତରେ ଏବେ ବି ପାଣି ଅଛି, କାଦୁଅ ଅଛି। ସେ ମୋବାଇଲର ସାଉଣ୍ଡ ଭିତରେ ପାଣି ପଶିଗଲା, ଏଇ ବାଟ ଦେଇକି ସାଉଣ୍ଡ ଭିତରେ ପାଣି ପଶିଗଲା। ଆଉ ଯେଉଁ କଲ୍ ଆସିନି, ଯେଉଁ ଫ୍ରଣ୍ଟ ସାଉଣ୍ଡଟା ନୁହେଁ, ଏଇ ଆଗର ଉପରେ, ତା ଭିତରେ ବି ପାଣି ପଶିଯାଇଛି। ଆଉ ମୁହଁରେ ଟାଣି ଟାଣି ବାହାରିଲା। ମାନେ ଜଷ୍ଟ ଦୂରକୁ ବୁଲୁଥିଲା, ମୋ ହାତଟା ଏମିତି ବୁଲଉ ବୁଲଉ ତା ହାତରେ ବାଜିଲା, ପାଣିରେ ଗଳିକି ପଡ଼ିଲା। ସେ ଯାହା ଭିଡ଼ିଓଟା କନି, ରୋଟରଟା ଟ୍ରାକ୍ଟର ଜଷ୍ଟ କରେ ଯାଉଥିଲା, ଟ୍ରାକ୍ଟର ବ୍ରେକ୍ ମାରିଦେଲା, ଯାଇଥାନ୍ତା। ସେ ମୋବାଇଲ ଭଳିଆ ପାଣିରେ ପଡ଼ିଛି। ମୋବାଇଲ ଚାଲିବ କି ନାହିଁ ଆଉ ନାହିଁ, ପାଣିରେ ପଡ଼ିଲା ହେଲେ ଗଲା। କିସ୍ତି ବି ଏପର୍ଯ୍ୟନ୍ତ ଦିଆହେଇନି। ଆଉ ପଛରେ ଏଠି ସେଇ ଟ୍ରାକ୍ଟର ଯାଇକି ପଛରେ ପୁରା ଏଠି ଗାଡ଼ି ବୁଲଉଛି ଏଠି। ହଁ, ଏଠି ଯାଇ ଗାଡ଼ି ବୁଲଉଛି ସେଇ ଟ୍ରାକ୍ଟରଟା ସୋନାଲିକା। ଲସ୍ କରିଦେଲା ମୋ ବିରାଟ, ତୋ ପାଇଁ ଏତିକ ହେଲା।
ମୋ ପାଇଁ?
ଆଉ
ତମେ ସତର୍କ ରହିବନି ମୋ ଦୋଷ।
ସତ କ'ଣ, ମୋବାଇଲ ହାତ ଧରି ହାଲକେଇ ଯାଉଥିଲି, ଅଣ୍ଟାରେ ବାଜିଗଲା ପୁରା।
ଅଣ୍ଟାରେ ବାଜିଲା?
ହଁ, ତ ଏଇଠି ବାଜିଲା। କେମିତି ତାର ମୋବାଇଲ ଗଳିବାର ଥିଲା, ମୁଁ କ'ଣ କରିବି ଭାଇ? ବିଲରେ ପଳେଇଲା ଏଇ।
ଟ୍ରାକ୍ଟର କରରେ ପଡ଼ିଲା, ରୋଟର ଟିକେ ନା ଥିଲା ଚଢ଼ିବାକୁ ତା ଦେହରେ।
ଆଉ ରଖିଦେଇଛି।
ରଖିଦେଇଛି ଗାଡ଼ିଟା। ଏଇ ଦୁର୍ଗା ଠେ ବାଜି ପଡ଼ିଲା ଯାଇଛି ଟୋଟାଲ। ଇଏ ବି ଆଉ ଚାଲିବ କି ନାହିଁ ଠିକ୍।
ଆଉ ଟିକେ ଛବି ଦେଇ କାଚ ପଡ।
ଭିତରୁ ଯାଇନି ବେଶୀ ପାଣି ଏଠିକି। ଏଠି ସାଉଣ୍ଡ ଏଟାରେ ଟୋଟାଲ ପଶି ଯାଇଛି, ସାଉଣ୍ଡ ଏଟାରେ ପୁରା ପଶି ଯାଇଛି।
କରେଇଦେବି।
ଏବେ ଟୋଟାଲ ଏଇନା ମୋବାଇଲ ବନ୍ଦ କରିଦେବି, ଯାଇକି ଘରେ ବାହାର କରିବି। ସୁଇଚ୍ ଅଫ୍ ମୋବାଇଲ କରିନି। ଦୁର୍ଗାକୁ ସୁଇଚ୍ ଅଫ୍ କରିଦେ, ସୁଇଚ୍ ଅଫ୍ କରିଦେ, ମୁଁ କରିନି। ଯିବା ଟିକେ ଗାଡ଼ି କତିରୁ ପଳେଇ ଆସିବା। କମ୍ ଦେଖିବା ଆମ ବିଲଟା ବୁଲେଇଛି କି ନାହିଁ। ଆଉ ଗୋଟେ ବୁଲଉଛି, ତାପରେ ଆମରି ପଡ଼ିବ ବୋଧେ। ଗାଇସ୍, ଏବେ ଗାଧେଇକି ମୁଁ ଏବେ ଖାଇବା କତିରେ ବସିଛି ଆସି, ହେଲା କି। ଆଜି ପଖାଳ ଭାତ ସହିତ ଅଛି, ଏଟା ହେଲା ଛତୁ ଆଳୁ ଭର୍ତ୍ତା ଅଛି। ଏବେ ଭାଇ ସୁଇଚ୍ ଅଫ୍ କରିନି ମୋବାଇଲଟା, ହେଲା କି। ସେତିକିବେଳୁ ସୁଇଚ୍ ଅଫ୍ କରିଦେଇଥିଲି। ସେ ବିରାଟ କହିଲା କି ସୁଇଚ୍ ଅଫ୍ କରିଦେ ମୋବାଇଲଟା, ସୁଇଚ୍ ଅଫ୍ କରିଦେଇଥିଲି। ଏଇ ଜଷ୍ଟ ଖୋଲି, ଚାର୍ଜ ବି ବସେଇନି, ଚାର୍ଜ ବି ନାହିଁ। ଫୋନ୍ ଯଦି ସେ ମୋବାଇଲ ଭଳିଆ ଚାର୍ଜ ଫାର୍ଜ ପ୍ରୋବ୍ଲେମ୍ ବାହାରିଲା, ଗଲା। ସେ ମୋବାଇଲଟା ଅବଶ୍ୟ ଚାଲୁଛି, କିନ୍ତୁ ଯାହା ବି ନୂଆ ମୋବାଇଲଟା କିସ୍ତି ଭରା ସରିନି, 3 ମାସ ଭଳିଆ, 3 ମାସ 4 ମାସ ହେଇଛି। ଏପର୍ଯ୍ୟନ୍ତ ଦେଖ ଭାଇ, ଇଏ ଗାଧେଇନି। କଲ୍ କରିଛି ମୋତେ, ଯିବି ନା ଘରକୁ।
ଭାଇ, ବହୁତ ବ୍ୟସ୍ତ ଏବେ।
ଓହୋ।
କାମ କରିକି ଆସିଲି, ତାପରେ କାମ ହବ।
ହଁ, କାମ ଖାଲି ମିଛ କଥା, ଏଇଠି ମିଛ କଥା କରିଦେଲା, ମିଛ କଥା କରିଦେଲା।
ନାଇଁ, ସତରେ କାମ ହବ।
ମେସିନ୍ କୋଉଦିନ କେତେବେଳେ କେମିତି ସଫା ହେଉଛି, ଏମିତି କୋତରା ହେଇଯାଉଛି, ଖରାପ ହେଇଯାଉଛି। ଦେଖିଦେ, ଏଇଟା ମିସ୍ତ୍ରୀ ଆଉ ଆସୁଛନ୍ତି, ମାଗଣା ମିସ୍ତ୍ରୀ ଆଉ ଛାଡ଼ିବ ନା, ଦେଖିଦେଇ ପଳା। ସିଷ୍ଟମ୍।
ସିଷ୍ଟମ।
ହେଭି ମିସ୍ତ୍ରୀ ତା ନା।
ୟେସ୍, ପୁରା ନୂଆ ଅଛି।
ଏ କୋତରା କୋଉଟା ହୁଏ ଆ ଦେହରେ?
ଏଇଠି ରହିଯାଏ ମୋରେ।
ମାନେ ଏଇଟା ଖୋଲିକି ସଫା କରିବାକୁ ପଡ଼ିବ ନା?
ଏମିତି ଖୋଲିଲୁ, ଏଇଟାକୁ ଏମିତି ଟାଣିଦେବୁ।
ବାଡ଼େଇ ଦେବୁ ଏ।
ହଁ ପା।
ଆଉ
ପାଣିରେ ଧୋଇବୁ। ସିଷ୍ଟମ।
ଏଇଟା ଭାଙ୍ଗି ଯାଇଛି ନା ଏଇଟା ବାହାରେ ଏଇଟା? ହଁ।
ତୁ ନୂଆ ବେଳେ ଯେମିତି ଆଣିଥିଲୁ ସେମିତି ଅଛି ନା ନାହିଁ ମତେ?
କେଜାଣି, ମୋର ଲକ୍ଷ୍ୟ ନାହିଁ। ମୁଁ କ'ଣ ହେଲା କି ମୁଁ ଲିପ୍ କରିବାକୁ, ଏଇଟା ଭାଙ୍ଗି ଯାଇଛି ନା ଏଇଟା ଏମିତି ଥାଏ ନା ଉପରୁ ଉଠିଲେ? ଏଇଟା ଏମିତି ଖୋଲାଯାଏ ଏ।
ସିଷ୍ଟମ।
ଏଇଟା ଯାଇଥିଲା ରେଞ୍ଚି ଖାଲି। ଏଇଟା କାହିଁ ଖୋଲିଛି?
ଏଇଟାରେ ସବୁ ହେଇଯିବ।
ଭାଙ୍ଗିଦେବୁ ବୋଧେ ଏଇଟାକୁ।
ସିଷ୍ଟମ।
ନୂଆ ମେସିନ୍ଟାକୁ ଖରାପ କି ସିଷ୍ଟମ ଗୁଡ଼ା ଲଗେଇ ଚାଲିଛି ଏଠି।
ଏଇଟା ଖୋଲିକି ଧୋଇବୁ, ମୁଁ ତ ଦେଖେଇକି ଯାଉଛି।
ସିଷ୍ଟମ।
ଏଇଟା କୋତରା ହୁଏ। ଆଉ ଏଇଠି ବି ପଇସା ଯେତେ ପଳେଇଥିବ, ପକେଟରେ ଥିବ ତମ ସିଷ୍ଟମ।
ଲକ୍ଷ ଲକ୍ଷ ଟଙ୍କା।
ପଇସା ପଶି ଯାଇଛି ତ ସିଷ୍ଟମ କରିକି ଏମିତି ଖୋଲିକି ଏଇଠୁ ପଇସାଟା ବାହାର କରିବେ।
ଆଉ ତାହେଲେ ମିସ୍ତ୍ରୀ ତ କିଛି ଦରକାର ନାହିଁ, ପେଚକେଚ ଧରି ଖୋଲିଦେବେ।
ଆଜ୍ଞା, ମିସ୍ତ୍ରୀ ଆସିଲେ 530।
ପଇସା 400 ଟଙ୍କା। ବିନା ପଇସାରେ ଆମର ଶିଖିଗନି କାମଟାକୁ, ମୁଁ ଶିଖିଗନି। ତା ଆଗକୁ ଯଦି ଏଗୁଡ଼ା ଖରାପ ହୁବ, କିନ୍ତୁ କଲ୍ କରିବାକୁ ପଡ଼ିବ, ନହେଲେ ହେବନି। ଫ୍ରି ମିସ୍ତ୍ରୀ।
ଜିନିଷ ବହୁତ ଅର୍ଡ଼ର କରିକି ରଖିଛନ୍ତି, ସଫାସଫି କରୁନାହାନ୍ତି।
ସଫା କରୁନୁ ତୁ ତୋର?
କ'ଣ ପାଇଁ?
ଆଉ ମିସ୍ତ୍ରୀ ଆସୁ, ପଇସା ନେବୁ, ସଫା କରିବୁନି ନା?
ଭିଡ଼ିଓ
ଭିଡ଼ିଓ ବନ୍ଦ ହୁଅନ୍ତା ନାହିଁ।
ସିଷ୍ଟମ ତୋର କିଛି ମିଳିଲେ ମତେ ହିଁ ନେଇକି ସିଷ୍ଟମ।
ସିଷ୍ଟମ ତୁ ରହିନା ମୋର ସିଷ୍ଟମ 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 କରୁଛି, ସିଷ୍ଟମ ସିଷ୍ଟମ କରୁଛି, ସିଷ୍ଟମ ଦେଖିବା ମୋବାଇଲ ସକାଳେ ଗଳି ପଡ଼ିଲାଣି କାଦରେ ସେ।
ନିଜେ ପକେଇ ଦେଇଛି, ମୋ ଦେହରେ ସିଏ ବଜେଇକି ପକେଇବ, ମୋ ହାତ ବାଜିନି।
ଆଉ ତୁ କାଇଁ ମୋବାଇଲ ଛିଡ଼ା ତୁ ଡାକି ନେଇଥିଲି।
କିଏ ଡାକିକି ନେଇଥିଲା?
ତୋତେ ଡାକି ଡାକି ଦେଖିଛ ଭାଇ, ଭିଡ଼ିଓଟାକୁ ଡାକିଛି।
ଭିଡ଼ିଓ ନ ଡାକିଲେ କଣ ହବ? ସିଷ୍ଟମ କଥା ମିଛ ମିଛ।
କଣ ଖାଇବୁ? ବିସ୍କୁଟ ତା ଭିତରେ କିଛି ନାହିଁ, ଛୋଟ ଛୋଟ ବିସ୍କୁଟ। ଏଟା କଣ ଭିଟାମିନ୍ ନା କଣ ଯୋଉ?
ତ ଅପସନରେ କାହିଁ କହୁଛୁ କଣ ଖାଇବୁ?
ଓହୋ, ସିଷ୍ଟମ ସିଷ୍ଟମ।
ତୁ ତାହେଲେ ସିଏ ହେଇଗଲୁ, ଆଉ କଣ ଖାଇବୁ କି?
ସିଏ ମାନେ ନାଁଟା କହୁନୁ।
ନା, କହିହବନି।
ଯିଏ ଜାଣିବା ଲୋକ ଆକ୍ଚୁଆଲି ଜାଣି ସାରିଲେଣି।
ବାସ୍।
ମୋ ରୁମ୍ ମାନେ ହେବି ପୁରା ଡଲପ କରିଦି।
କୋଉ ଦିନ ବି ବିଛଣା ଉଠା ହଉନି।
ସେ ପ୍ରାୟ ଭିଡ଼ିଓରେ ହିଁ ପଡ଼ିଥିବ।
ଆଜ୍ଞା।
କୁଆଡ଼େ ଯିବା କହ? କହୁନୁ, ବନ୍ଧୁ ଯିବା। ଦାନିଶ ବାବୁ କଲ୍ କରିନା ଆସନ୍ତୁ।
ଆସିବେନି ଜାନି ସବୁ।
କଣ ପାଇଁ କଣ? ନାଇଁ, ବନ୍ଧ ଉପରେ ଯିବା, ନାଇଟ୍ ବସିବା ନା ପଡ଼ିଆ ଆଡ଼େ ଯିବା?
ମତେ ଡେଙ୍ଗୁ ହେଇଯାଇଛି, ମୋ ସହିତ।
ହଁ, ଆଉ ଖାଇ ପିଇ କ'ଣ ସେଇ ଘରଟା କତିରେ କେତେ ବସିବୁ? ଘରଟା କତିରେ ଜଷ୍ଟ ଏଇ ଶୋଇଥିନି ଏଠୁ। ଆଜି କାଇଁ ଆସିନଥିଲୁ କି?
ମୁଁ ଶୋଇଥିଲି।
ଘରେ ଏଠି ଶୋଇଲୁ କାଲି ବେଳେ।
ଗରମ ହଉଛି କଣ ପାଇଁ?
ଦାନ୍ତିର ମୁଁ ଗରମ ହେଉଛି କ'ଣ ପାଇଁ? ଓକେ ଗୁଗଲ, ଦୁର୍ଗାକୁ ଗରମ ହେଉଛି କ'ଣ ପାଇଁ?
ମୁଁ କାଇଁ?
ହଉ ଭାଇ, ବନ୍ଦ ହଉ।
ହଉ, ଚାଲୁନା ଚାଲ।
ହୀରା ପେଲେ ଚଲୁନୁ। ହଁ, ପେଲେ। ଏତିକ ଲୋକ ଯଦି ପେଲନ୍ତେ, ସେ ଗାଡ଼ିଟା ଉଠିକି ପଳାନ୍ତା। କୁହନ୍ତି ଗୋଟେ କଥା ନାହିଁ ନା, ଯଦି ଗୋଟେ କ'ଣ ମାନେ କିଏ ଗଳି ପଡ଼ିଥିବ, ତାକୁ ହେଉଛି ଉଠେଇବେ କ'ଣ, ତାକୁ ଦେଖିକି ସଲାହ ଦେବେ ସେଇଭଳିଆ। ଘରେ ଆସିକି ଭାଇ କବାଡ଼ି କବାଡ଼ି ଖେଳୁଥିନୁ, ହାତ ଗୁରା ପୁରା ପୋଡ଼ୁଛି। ଏଗୁରା ଦେଖ, ଏଗୁରା ନାଲି ପଡ଼ିଯାଇଛି। ଏଗୁରା ଦେଖ, ଏଇଠୁ ଏଇ ସୁଧା ପୁରା ନାଲି ପଡ଼ିଯାଇଛି। ଯେଉଁ ବାଲି ହାତ ଉପରେ ଥିଲା, ଏଇ ବାଲି ଥିଲା, ସେ ଜଣେ ଏମିତି ଧରିଦେଇଛି ହାତକୁ, ସେ ପୁରା ଘୋଷାରି ହେଇକି ପୁରା ଏକର ସେକର ପଳେଇଲା। ଖସି ଆସିନି ଅବଶ୍ୟ, କିନ୍ତୁ ଗେମ୍ ବି ଖାଇଛୁ। ଦୁଇଟା ଗେମ୍ ଖାଇଛୁ, ଲାଷ୍ଟ ଗୋଟେ ଗେମ୍ ସୁଝିଲା, ପୁରା ଲସ୍। ଆସିବୁ ଭାଇ ନଈକି ଗାଧୋଇବାକୁ। 4ଟା ବେଳେ କବାଡ଼ି ଖେଳିଲେ ପୁରା ଲସ୍। ହଁ, ଦେଖା ହବନି, ଦେଖା ହବନି, ଏଇଠିକି ଆସିବା, ଦେଖା ହବ ଯଦି ଗାଲ ଫୁଲା ହବ। ଭାଇ ନଈରେ ଏଇଠି ଆଗରୁ ଛୋଟ ଛୁଆ ସିନା ଖେଳିକି ଗାଧେଇକି ପଳଉ ନଈରେ। ଛୋଟ ଛୁଆ ତ ଡେଲି କବାଡ଼ି। ଏଇଖିଣା ମୋବାଇଲ ନେଇ ଆସନ୍ତି, କ'ଣ ଫ୍ରି ଫାୟାର, ପବଜି ଖେଳୁଛନ୍ତି ତାଙ୍କର। କିନ୍ତୁ ଆମର ଛୋଟ ଛୁଆ ବେଳେ କବାଡ଼ି ଖେଳ, କବାଡ଼ି କିଲୋମିଟର କ'ଣ ସବୁ ଏକ୍ସେଟ୍ରା ଏକ୍ସେଟ୍ରା, ମକା କ'ଣ ଖେଳ ଅଛି, ଏଇଭଳିଆ ଆଉ କେତେଟା ଖେଳ ଖେଳୁ। ଏଠି ବି ଆହୁରି ବାଲି, ହାତ ସାରା ବାଲି। କ'ଣ କେମିତି ହେବ କେଜାଣି? ଆଜି ଟିକେ ଅଧିକ ଗରମ ହେଉଥିଲା, ଝାଳ ବାହାରୁଛି। ବର୍ଷା ଆଜି ହେଇନି, ଟିକେ ବର୍ଷା ଉଠେଇ ଉଠେଇକା କହୁଛି। ଟିକେ ବଜାର ଯିବାକୁ ପଡ଼ିବ ଭାଇ, କାହିଁକିନା କାଲି ଗୋଟେ ବହୁତ ବଢ଼ିଆ କାମକୁ ଯିବ ଗାଡ଼ି, ବାଇକ୍, ଟ୍ରାକ୍ଟର। ଏମିତିରେ ବି ଟ୍ରାକ୍ଟର ସବୁବେଳେ ପାଇଁ ଭଲ କାମରେ ଲାଗିଯିବ ଆମ ଗାଡ଼ି। ଏମିତି ମାନେ ଠାକୁରଙ୍କ କାମରେ ଲୋଡ଼ ହୁଏ। ଏମିତି କାହା ବର୍ଷା ଦିନରେ କାହା ଗାଡ଼ି ଦେବିନି, ଆମ ଗାଡ଼ି ଟାଣେ। ଏମିତି ଗାଁରେ ବି ଯେତିକି ବାକି ପଡ଼େ ଯଦି ଆମେ ଆଦାୟ କରିବୁ, ସେମିତି ଆରାମରେ ଚଳିବୁ, ବସିକି ଗୋଡ଼ ଉପରେ ପାଞ୍ଚଟା ଗୋଡ଼ ପକେଇକି ଚଳିବୁ। କିନ୍ତୁ ସିଷ୍ଟମ୍ ଭଗବାନ ଆମକୁ ଏଭଳିଆ କରିଦେଇଛି। ଆଉ ଯିବା, ତେଲଟା ଆସିବ ବଜାରରୁ। ଆଉ କାଲି ସକାଳୁ କହୁଛି, ଦାନି ସବୁ କଲ୍ କରିଥିଲେ କି କାଲି ସକାଳୁ, ଆଜି 4ଟା ବେଳେ ଯିବା କଥା ଗାଡ଼ି, କିନ୍ତୁ ତାଙ୍କର ହେଲା କି କାଲି ସକାଳୁ ଯିବ। ତାଙ୍କ କି ପିଲା ସବୁ ରହିଲେନି, ସେ କାଲିକି ଯିବ ଗାଡ଼ି। ସକାଳୁ କହୁଥିଲେ ତ ଭୋରୁ ନା, ସକାଳୁ କିଏ ତେଲ ପାଇଁ ଯିବ? ପୁଣି ଯଦି କହିବ କି ତେଲ ନାହିଁ ଗାଡ଼ିରେ, ଆସିବନି ଇଏ କରିବ, ପୁଣି କହିବେ ଏ ପ୍ଲାନିଂ କରିଦେଲା, ଆସିବନି, ଡାଇରେକ୍ଟ ମନା କରିପାରିଲାନି। ହଁ କହିସାରିଲା ପରେ ଭାଇ ମୁଁ ନିଜେ ବି ବଦଳି ପାରେନି। ଦାନିଶ ବାବୁ ଦେଖୁଛନ୍ତି ଭିଡ଼ିଓ, ଟିକେ ଗୋଟେ ଏମିତି ଏମିତି ଯେଉଁ ଫଟୋଟା ଛାଡ଼ିଦେବେ ଏମିତି। ଯିବା ଆଉ ତେଲଟା ନେଇ ଆସିବା। ଆମକୁ ଦୁଇଟା ଦବ।
କଣ ଫଟୋ ଉଠଉଛ ନା?
ହୁଁ।
ପିଲା।
ଗାର୍ଲଫ୍ରେଣ୍ଡକୁ ଦେବି ନା, ଭିଡ଼ିଓ ହେଉଛି।
ଲଙ୍କା ପକେଇବୁ ନା ତୋର?
ନା, ଗୋଟେ ପକାନି ପକାନି। ଲାଖ ମିଲେ ପୁରା ଗରମ। ଯିବ ବାବୁ, ଲଙ୍କା ବାଲା ଖାଇବ ନା?
ଥଣ୍ଡା ବାଲା ଦଉନା, ଗରମ ଗୁଡ଼ା ଖାଇ ହବନି ନହେଲେ।
ଏତିକି ଖାଇସାରିଲା ପରେ ସେଟା ଥଣ୍ଡା ହେଇଯିବ।
ଏ ତେଲ ଟାଙ୍କିରେ ଆଉ ବଜାରରେ କାମ ସରିନି। ବଜାରରେ କ'ଣ କାମ ଅଛି କି? ସାଦା ପୁଡ଼ିଆ ନେବନି? ସାଦା ପୁଡ଼ିଆ, ସାଦା ପୁଡ଼ିଆ ନା, କିଛି ହବନି। ସଇଲାଣି ଫୁଟା।